ଆମ ଗହଣରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ପିପଲ ସିଏମ୍ ଆସି ପହଞ୍ଚି ସାରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାଙ୍କୁ ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି ଏବଂ ଆମେ ଗର୍ବିତ ଆମ କାର୍ଯ୍ୟକ୍ରମରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଯିଏ ସବୁବେଳେ ସାଧାରଣ ଜନତାଙ୍କ ପାଇଁ ଆଭେଲେବଲ ହୋଇଛନ୍ତି, ଯିଏ ଆପଣଙ୍କ ମନରେ ରାଜ କରିପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଗୋଟେ ଜୋରଦାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆମେ ପ୍ରଦୀପ ପ୍ରଜ୍ୱଳନରୁ ଆଜିର ଇଏ ସନ୍ଧ୍ୟା ଆମେ ଆରମ୍ଭ କରିବା। ତ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଆଉ ଆମ ସହିତ ଅଛନ୍ତି ବିଜେପିର ପୂର୍ବତନ ଜାତୀୟ ପ୍ରବକ୍ତା, ଆମ ସହିତ ଅଛନ୍ତି ଶ୍ରୀମତୀ ନୁପୁର ଶର୍ମା। ଆମ ସହିତ ଆମେ ଅନୁରୋଧ କରିବୁ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଜେନା ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କୁ ଆସିକରି।
ॐ भद्रं कर्णेभिः शृणुयाम देवाः। भद्रं पश्येमाक्षभिर्यजत्राः।
ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ମୁଖିଆ ଭାବରେ ଆମେ କହିବା ଅର୍ଗସ୍ ନ୍ୟୁଜ୍ ର ଏଡିଟର ଇନ୍ ଚିଫ୍ ଶ୍ରୀଯୁକ୍ତ ସଞ୍ଜୟ ଜେନା ସାର୍ଙ୍କୁ ଅନୁରୋଧ କରିବୁ ଯେ ମୁଖ୍ୟ ଅତିଥି ଓ ବରେଣ୍ୟ ଅତିଥି ବୃନ୍ଦଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ। ସର୍ବପ୍ରଥମେ
ଆଜି ଏହି ବିଶେଷ ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରେ ନିଜର ଆସନ ଗ୍ରହଣ କରିବା ପାଇଁ। ମାତ୍ର ଏକ ବର୍ଷ ମଧ୍ୟରେ ରାଜ୍ୟ ପାଇଁ ଅନେକ ବିକାଶମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ପିପଲ ସିଏମ୍ ଭାବରେ ବେଶ ଲୋକପ୍ରିୟ ହୋଇଛନ୍ତି। ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଯୋଗ ଦେଇଛନ୍ତି, ଆମେ ଗର୍ବିତ। ତାଙ୍କ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଦେଶର ଅନ୍ୟତମ ଆଗୁଆ ରାଜ୍ୟ ଭାବରେ ପରିଗଣିତ ହେବାକୁ ଯାଉଛି। ତେବେ ରାଜ୍ୟର ଯୁବପିଢ଼ି କେମିତି ନିଜ ପ୍ରତିଭା ଆଉ ଦକ୍ଷତାକୁ ପୁଞ୍ଜି କରି ଆଗକୁ ବଢ଼ିପାରିବେ, ସେଥିପାଇଁ ସେ ଅହରହ କାର୍ଯ୍ୟରତ। ଏଇଭଳି ଜଣେ ନେତୃତ୍ୱଙ୍କୁ ଆଜି ଆମର ଏହି ମଞ୍ଚରେ ପାଇ ଆମେ କୃତଜ୍ଞ, ଆମେ ଗର୍ବିତ।
ବର୍ତ୍ତମାନ ଆମ ସହିତ ମଞ୍ଚରେ ଅଛନ୍ତି ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟଙ୍କୁ। ତାଙ୍କ ଆସନ ସେ ଗ୍ରହଣ କରିସାରିଛନ୍ତି। ଶ୍ରୀ ସୂର୍ଯ୍ୟବଂଶୀ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ସୁଦକ୍ଷ ଯୁବମନ୍ତ୍ରୀ ଭାବରେ ସବୁବେଳେ ବିଭାଗୀୟ କାର୍ଯ୍ୟରେ ସକ୍ରିୟ, ଅନେକ ଗୁଡ଼ିଏ ବିଭାଗକୁ ବେଶ ନିପୁଣତାରେ ସହ ପରିଚାଳନା କରି ନିଜ ଦକ୍ଷ ନେତୃତ୍ୱର ପରିଚୟ ଦେଇସାରିଛନ୍ତି ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି।
ତେବେ ଆଜିର ଅନ୍ୟତମ ସମ୍ମାନିତ ଅତିଥି ଭାରତୀୟ ଜନତା ପାର୍ଟିର ପୂର୍ବତନ ଜାତୀୟ ପ୍ରବକ୍ତା, ଯୁବନେତ୍ରୀ ତଥା ସମାଜସେବୀ ମ୍ୟାଡାମ ନୁପୁର ଶର୍ମା। ମ୍ୟାଡାମ ନୁପୁର ଶର୍ମା ମହୋଦୟ ନିଜର ଆସନ ଗ୍ରହଣ କରିଛନ୍ତି। ଜଣେ ଯୁବ ଆଇନଜୀବୀ, ସମାଜସେବୀ, ସ୍ପଷ୍ଟବାଦୀ ଯୁବନେତ୍ରୀ ଭାବରେ ମ୍ୟାଡାମ ନୁପୁର ଶର୍ମା ବେଶ ପରିଚିତା। ଜାତୀୟ ସ୍ତରର ଅନେକ ବରିଷ୍ଠ ରାଜନେତାଙ୍କ ସହ କାର୍ଯ୍ୟର ଅଭିଜ୍ଞତା ରହିଛି ତାଙ୍କର।
ଏବେ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆମେ ଅନୁରୋଧ କରିବୁ, ବର୍ତ୍ତମାନ ଆମେ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଜେନାଙ୍କୁ ଅନୁରୋଧ କରିବୁ ସେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅର୍ଗସ୍ ନ୍ୟୁଜ୍ର ଏଇ ଯେଉଁ ଅନନ୍ୟ ପ୍ରୟାସ ବାବଦରେ ଆମ ସମସ୍ତଙ୍କୁ ଆଉ ଟିକେ ସଚେତନ କରିବେ।
ନିଶ୍ଚୟ ଆମ ପରିବାରର ମୁଖିଆ
ବର୍ତ୍ତମାନ ସ୍ୱାଗତ ଭାଷଣ ପୂର୍ବରୁ ଆମେ ଆମ ଭଲେଣ୍ଟିୟରକୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଫୁଲଗୁଚ୍ଛ ଓ ଉତ୍ତରୀୟ ସହିତ।
ଉତ୍ତରୀୟ ଦେଇ ଆମର ଅତିଥିମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଆମକୁ ସମୟ ଦେଲେ, ବହୁମୂଲ୍ୟ ସମୟ ଦେଲେ ନିଜ କାର୍ଯ୍ୟ ବ୍ୟସ୍ତତା ଭିତରୁ, ଏବଂ ଖୁସି ଲାଗିଲା ଯେ ଆଜି ଆପଣମାନଙ୍କୁ ଆମେ ଆମ ଗହଣରେ ପାଇଲୁ। ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଆମ ପରିବାରର ମୁଖିଆ ତାଙ୍କର ଉପସ୍ଥିତିକୁ କୃତଜ୍ଞ ହେଉଛନ୍ତି ବା ସମ୍ମାନ ଜଣାଉଛନ୍ତି।